ସକାଳୁ ସକାଳୁ ଆମେ ଦେଖନ୍ତୁ ବାହାରିଲୁ ଗୋଟେ ଜାଗାକୁ, ଭଲ ଜାଗାକୁ।
ସକାଳୁ ଖାଇଛ ଭାଇ?
ଗଲା ପରେ ଆପଣମାନେ ଦେଖିବେ, ଭିଡ଼ିଓରେ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଶୁଭ ସକାଳ। ଚିକୁବାବୁ, କ'ଣ କୁହ?
ହରେ କୃଷ୍ଣ।
ଯାଉଛୁ ଗୋଟେ ଭଲ ଜାଗାକୁ, ଭଲ ଦେଖିବେ। ଦେଖନ୍ତୁ, ଏଠି ଦହିବରା ଖିଆ ହେଉଛି। ଦାଦି ଖାଉଥିଲା, ଆମେ ବି ଖାଇସାରିଛୁ। ଏଠି ଚିକୁ ବାବୁ, ଏ ବା ମନୋରଞ୍ଜନ ମହାପାତ୍ର ବାପୁ ଦହି ପାଣି ପିଉଛନ୍ତି। ଚିକୁ ବାବୁ। ଖିଆ ସରିଲା, ବାହାରୁ ଆଉ ପୁଣି ଆଉ ଗନ୍ତବ୍ୟ ସ୍ଥଳକୁ। ଦେଖନ୍ତୁ, ଏଇଟା କୁଆଖାଇ ବ୍ରିଜ। ଆପଣମାନେ ଏସବୁ ବିଲ୍ଡିଂକୁ ଦେଖି ଜାଣିପାରୁଥିବେ, ଯେଉଁମାନେ ଦେଖିଥିବେ, ପ୍ରାୟତଃ ଲୋକ ଜାଣିଥିବେ ବିଲ୍ଡିଂ ଦେଖି ସେଇଟା କେଉଁ ଜାଗା, ଆମେ କୁଆଡ଼େ ଯାଉଛୁ। ଯେଉଁମାନେ ଡେଲି ଯାଉଛନ୍ତି ସେ ଜାଣିପାରିବେ ଏଇଟା କେଉଁ ଜାଗା, ଆମେ କୁଆଡ଼େ ଯାଉଛୁ। ଏମିତି ଆସି ଆସି ଆମେ ଖୋର୍ଦ୍ଧାରେ ପହଞ୍ଚି ଯାଇଥିଲୁ। ଖୋର୍ଦ୍ଧା ବରୁଣେଇ ପାହାଡ଼ ଏଇଟା। ଆପଣମାନେ ଗେସ୍ କରିପାରୁଥିବେ, ଖୋର୍ଦ୍ଧାରେ ପହଞ୍ଚିଲୁ ମାନେ ଆମେ କୁଆଡ଼େ ଯାଉଥିବୁ। ଗୋଟେ ଭଲ ଜାଗା, ଦର୍ଶନୀୟ ସ୍ଥାନ, ଆପଣମାନେ ଦେଖିକି ଜାଣିପାରୁଥିବେ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗା, ସୁନ୍ଦର ଲାଗୁଛି ପାହାଡ଼। ଆଉ ଏଇ ଜାଗାଟାକୁ ଦେଖିକି ଏତେ ସୁନ୍ଦର ଲାଗିଲା ଯେ ମାନେ ଆଖିରେ ତ ବହୁତ ସୁନ୍ଦର ଲାଗୁଛି। କ୍ୟାମେରାରେ କ'ଣ ଏତେ ତ ଭଲ ଲାଗୁନି, କିନ୍ତୁ ଆଖିରେ ବହୁତ ଭଲ ଲାଗୁଛି ଏ ଜାଗାଟା। ଏ ଜାଗାଟା ନୟାଗଡ଼ ଜିଲ୍ଲାରେ ପଡ଼ିବ।
ଏ ଜାଗାଟା।
ଏଇ ବାଟ ଦେଇ ଯୋଉ ଯାଉଛୁ, ଏଇଟା ବହୁତ ସୁନ୍ଦର ଜାଗା। କ୍ୟାମେରା ଏତେ ଖାସ୍ ଦେଖାଯାଉନି, କିନ୍ତୁ ଖାଲି ଆଖିରେ ବହୁତ ସୁନ୍ଦର ଲାଗୁଛି। ଆମେ ଏନ୍ଜୟ କରି କରି ଗଲୁ ୪ ଜଣ, ଦୁଇଟା ବାଇକରେ। ବହୁତ ଖୁସି ଲାଗୁଥିଲା, ବହୁତ ମଜା ଲାଗୁଥିଲା।
ଭୋଜି ଭୋଜି।
ଦେଖନ୍ତୁ ନଜାରା। ହଁ।
ଠିକ ଅଛି ତ ଦାଦି? ଠିକ ଅଛି ତ? ପାଖକୁ ଆଉ ଠିକ ଅଛି ତ? ହୁଁ, ବଙ୍କା ଫଙ୍କା ନାହିଁ ତ କୋଉଠି? ହାତ ମାରନା, ଡିସପ୍ଲେ ଉପରେ ହାତ ମାରନା। ଓଟା।
ପାହାଡ଼ଟା ଏଇ ତ ରୋଡ। ଆସିଥିବେ ଏ ଜାଗାକୁ, ଜାଣିପାରୁଥିବେ ଏଇଟା କେଉଁ ଜାଗା। ତ ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କେଉଁ ଜାଗା। ଆମେ ନେକ୍ସଟ ଭିଡ଼ିଓରେ ଏଇଟା ଜଣେଇବୁ। ଆପଣ ଦେଖିଲେ ଜାଣିପାରିବେ କେଉଁ ଜାଗାକୁ ଆମେ ଯାଉଛୁ। ରହୁଛୁ, ଜୟ ଜଗନ୍ନାଥ, ରାଧେ ରାଧେ।